ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଆମ ଗାଁ ପାଖରେ ଥିବା ପଡ଼ିଆ ରାବଣପୋଡ଼ି ଦେଖିବାକୁ। ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲେ ବର୍ତ୍ତମାନ ଗାଁରେ, ଲୁଧିଆ ଗାଁରେ। ଏଠି ଅଛି ବହୁତ ବଡ଼ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆମେ ଟିକେ ଗଲେ ବୁଲିବା ପାଇଁ। ଏମିତି ତ ସମୟ ମିଳୁନାହିଁ ବୁଲିବା ପାଇଁ, ଯେହେତୁ ଆମେ ଯାଇଛୁ, ତେଣୁକରି ଆମେ ଯାଇକି ଟିକେ ମନ୍ଦିର ଆଡ଼େ ବୁଲି ଆସିଲେ। ଦେଖନ୍ତୁ, ମନ୍ଦିରର ଏଠି କାରୁକାର୍ଯ୍ୟ ବହୁତ ସୁନ୍ଦର। ଆଉ ସମସ୍ତେ ଯେତିକି ବି ଲୋକ ଆସିଥିଲେ, ପ୍ରାୟତଃ ସମସ୍ତେ ଏଠି ମନ୍ଦିର ଦର୍ଶନ କରିକି ତାପରେ ରାବଣ ପୋଡ଼ି ଦେଖିବା ପାଇଁ ଯାଉଥିଲେ। ମହାପ୍ରଭୁକୁ ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ଜଷ୍ଟ ବର୍ଷା ବି ଟିକେ ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଲା ତ ଆଉ ବାହାରକୁ ଯାଇ ହେବନି, ସେଥିପାଇଁ ସେ ମନ୍ଦିରରେ ଛିଡ଼ା ହେଇକି ଦେଖୁଥିଲେ। ସେଠି ବାଣ ଫୁଟଉଥିଲେ ଯେଉଁ ରାବଣ ପୋଡ଼ି ପାଖରେ, ସେଠୁ ଦେଖୁଥିଲେ। ଦେଖି ସାରିଲା ପରେ ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡ଼ିଗଲା। ଛାଡ଼ିଗଲା ପରେ ତାପରେ ଆମେ ଯାଇକି ପହଞ୍ଚିଲୁ ରାବଣ ପୋଡ଼ି ସେ ପଡ଼ିଆରେ। ଦେଖନ୍ତୁ, କେତେ ସାରା ବାଣ ଫୁଟୁଛି। ବାରମ୍ବାର ବାରମ୍ବାର ଏତେ ସାରା ବାଣ ଫୁଟୁଥିଲା ଯେ ବହୁତ ମାନେ ଲକ୍ଷେ ଟଙ୍କାରେ ଆଣିଛନ୍ତି ବାଣ, ସେଥିପାଇଁ ବାରମ୍ବାର ବାରମ୍ବାର ବାଣ ଫୁଟେଇ ଚାଲିଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବାଣ। ସବୁଠାରୁ ଆକର୍ଷଣ ବାଣ ଥିଲା ଯେ ତାଙ୍କର ନାଗିନୀ ବାଣ। ଏଇଠି ଦେଖନ୍ତୁ, ରାବଣ ଅଛନ୍ତି, ଏଫ୍ ସାଇଡ଼୍ରେ ରାମ ଅଛନ୍ତି। ରାମ ତ ମୋତେ ଦେଖାଯାଉନଥିଲେ ଏତେ ଭିଡ଼ରେ, ସେଥିପାଇଁ ମୁଁ ରାବଣକୁ କେବଳ ଦେଖାଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ସେଠି ଏଠାର ସବୁଠୁ ଆକର୍ଷଣ ଥିଲା ଯେ ନାଗିନୀ ବାଣ। ଏଇଠି ଦେଖନ୍ତୁ, ନାଗିନୀ ବାଣ ଟିକେ ଲଗାଉଛନ୍ତି। ଦେଖାଯାଉଛି ଦୂରରୁ, ତଥାପି ଝାପ୍ସା ଝାପ୍ସା ଆସୁଛି। ଦେଖନ୍ତୁ, ବାଣ କେତେ ସୁନ୍ଦର ଫୁଟୁଛି, ପୁରା ଲାଇଟିଂ ଲାଇଟିଂ, ପୁରା ଆକାଶଟା ପୁରା ଲାଇଟିଂ ଫୁଲମୟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକଉଥିଲା, ଏଥିପାଇଁ ବ୍ୟସ୍ତ ହେଇଥିଲେ, ପୋଡ଼ି ଦିଅନ୍ତୁ, ସମସ୍ତେ ଘରକୁ ପଳେଇବେ। କିନ୍ତୁ ବାଣ ସରିଲେ ସେଠି ରାବଣକୁ ପୋଡ଼ିବେ ନା। ବାଣ ଚାଲିଥିଲା, ସେମିତି ଫୁଟେଇ ଚାଲିଥିଲେ ଚାଲିଥିଲେ। ଦେଖନ୍ତୁ, ଏଇ ବର୍ତ୍ତମାନ ଆସିଲା ନାଗିନ ବାଣ। ଏଇ ନାଗିନ ବାଣଟା ହିଁ ଆକର୍ଷଣ ଥିଲା, ସେଥିପାଇଁ ୟାକୁ ଲଗେଇବା ପାଇଁ ଏ ବାଣ ବି ସବୁ ଫୁଟେଇ ଚାଲିଥିଲେ। ଦେଖନ୍ତୁ, ଏ ନାଗିନୀ ବାଣ ବର୍ତ୍ତମାନ ଲଗେଇଦେଲେ। କେମିତି ସାପ ଫେଣା ଟେକୁଛି ଏପଟ ସେପଟ, ପୁରା ତା କରଳ ବିଷକୁ ପୁରା ସାଁ ସାଁ କରିକି ଛାଡ଼ୁଛି। ଦେଖନ୍ତୁ, ନାଗିନୀ ବାଣ ଲଗା ହେଇଗଲା। ଦେଖନ୍ତୁ, ଚାଲିଛି ତାର ବାଣ ଫୁଟା। ତାପରେ ଫାଇନାଲି ରାବଣକୁ ପୋଡ଼ିଲେ। ଏତେ ସମୟର ଅପେକ୍ଷା ପରେ ତାପରେ ଯାଇକି ରାବଣକୁ ପୋଡ଼ିଲେ। ରାବଣ ପୋଡ଼ିଛନ୍ତି କି ନାହିଁ, ସମସ୍ତେ ବାହାରିକି ପଳେଇ ଆସିଲେଣି। ମାନେ ଦୂର ଆସିଲେଣି ସମସ୍ତେ, ଛୋଟ ଛୁଆ ବି ଯାଇଛନ୍ତି। ଏମିତି ଏଇଠି ଲାଇଟିଂ କରି କରି ଏଇଠି ଜଣଙ୍କ ଉପରେ ନିଆଁ ପଡ଼ିଗଲା, ବାଣର ନିଆଁ। ଦେଖନ୍ତୁ, ଫାଇନାଲି ରାବଣ ପୋଡ଼ି ହେଇଗଲା। ରାବଣ ପୋଡ଼ିଛନ୍ତି ନାହିଁ, ଆମେ ପଳେଇ ଆସିଲୁ ସମସ୍ତେ। ଦେଖନ୍ତୁ, ମନ୍ଦିରକୁ ମୁଁ ଟିକେ ଟିକେ ଦେଖେଇ ଦେଖେଇ ଭିଡ଼ିଓରେ କ୍ଲିପ୍ ନେଇ ନେଇ ପଳେଇ ଆସିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍।